ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 70 ରନ୍ରେ ପରାସ୍ତ କରି ଫାଇନାଲରେ ପାଦ ଥାପିଲା ଟିମ୍ ଇଣ୍ଡିଆ। 2019ର ବଦଲା ପୂରା କଲା ଭାରତ। ବ୍ୟାଟିଂ ଓ ବୋଲିଂ ଉଭୟରେ ଦେଖିବାକୁ ମିଳିଥିଲା ଶାନଦାର ପ୍ରଦର୍ଶନ। ଗତକାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଉଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ ଥିଲା ଅତ୍ୟନ୍ତ ରୋମାଞ୍ଚକର। ପ୍ରତ୍ୟେକ ବଲ୍ରେ ଥିଲା ସସ୍ପେନ୍ସ। ପ୍ରଥମେ ଟସ୍ ଜିତି ଟିମ୍ ଇଣ୍ଡିଆ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଏହାପରେ ହୋଇଥିଲା ଷ୍ଟାଡିୟମରେ ରନ୍ର ବର୍ଷା। ପାୱାର ପ୍ଲେ ଓଭରରେ ରୋହିତ ଓ ଶୁଭମନଙ୍କ ଓପନିଂ ଦେଇଥିଲା ଭାରତକୁ ଏକ ବଡ଼ ବିଜୟର ରାସ୍ତା। ଏହାପରେ ମିଡିଲ୍ ଓଭରରେ ଦେଖିବାକୁ ମିଳିଥିଲା ଦୁଇ ଦୁଇଟି ଶତକ। ବିରାଟ 117 ରନ୍ କରି ନିଜର 50ତମ ODI century ପୂରା କରି ସଚିନଙ୍କ ରେକର୍ଡ ଭାଙ୍ଗିଥିଲେ ଓ ଶ୍ରେୟସଙ୍କର ବ୍ୟାକ୍ ଟୁ ବ୍ୟାକ୍ ଦ୍ୱିତୀୟ ଥର ପାଇଁ ଶତକ ଭାରତକୁ ଏକ ବିଶାଳ ସ୍କୋର କରାଇବାରେ ସମ୍ଭବ କରାଇପାରିଥିଲା। ଏହାଫଳରେ ଟିମ୍ ଇଣ୍ଡିଆ 397 ରନ୍ର ଏକ ବିଶାଳ ସ୍କୋର ସ୍ଥିର କରିପାରିଥିଲା। ଏହାପରେ ପଡ଼ିଆକୁ ବ୍ୟାଟିଂ ପାଇଁ ଓହ୍ଲାଇଥିଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ପାୱାର ପ୍ଲେରେ ହିଁ ନିଜର ଦୁଇଟି ୱିକେଟକୁ ହରାଇଥିଲା। ମାତ୍ର କ୍ୟାପ୍ଟେନ୍ ୱିଲିୟମସନ୍ ଓ ମିଚେଲଙ୍କର ଦମଦାର ବ୍ୟାଟିଂ ବଳରେ ମ୍ୟାଚ୍ ହୋଇଯାଇଥିଲା ନ୍ୟୁଜିଲାଣ୍ଡ ସପକ୍ଷରେ। ହାରି ଯାଉଥିବା ମ୍ୟାଚ୍କୁ ଜିତାଇବାରେ ପରିଣତ କରିଦେଇଥିଲେ ମହମ୍ମଦ ସାମି। ସାମିଙ୍କର ଧୁଆଁଧାର ବୋଲିଂର ଶିକାର ହୋଇ ଚାଲିଲେ କ୍ୟାପ୍ଟେନ୍ ସମେତ ନ୍ୟୁଜିଲାଣ୍ଡର ସମସ୍ତ ବ୍ୟାଟ୍ସମ୍ୟାନ୍ମାନେ। ସାମି ସର୍ବମୋଟ 7ଟି ୱିକେଟ୍ ନେଇ ଏହି ସେମିଫାଇନାଲ ମ୍ୟାଚ୍କୁ ନ୍ୟୁଜିଲାଣ୍ଡ ହାତରୁ ଛଡ଼ାଇ ନେଇ ଭାରତକୁ ଏକ ବଡ଼ ବିଜୟ ଦେଇଥିଲେ। ଭାରତ ଚତୁର୍ଥ ଥର ପାଇଁ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି ଏବଂ ଭାରତର ଏଭଳି ବିଜୟ ଧାରା ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିବ ବୋଲି କୋଟି କୋଟି ଲୋକ ଆଶା ବାନ୍ଧି ବସିଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।